ଦିଲ୍ଲୀ ବିଧାନସଭା ନିର୍ବାଚନ ଏକାକୀ ଲଢ଼ିବାକୁ ଘୋଷଣା କରିଛନ୍ତି ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ। ଚର୍ଚ୍ଚା ହେଉଥିଲା, କଂଗ୍ରେସ ନେତୃତ୍ୱାଧୀନ ଇଣ୍ଡି ମେଣ୍ଟରେ ଆମ୍ ଆଦମୀ ପାର୍ଟି ଏକ ସହଯୋଗୀ ଦଳ ହୋଇଥିବାରୁ ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ଆସନ ବୁଝାମଣା ହୋଇପାରେ। ହେଲେ ସମସ୍ତ ଆଲୋଚନାରେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ। ଅର୍ଥାତ୍ ଦିଲ୍ଲୀର ସମସ୍ତ 70 ଆସନରେ ପ୍ରାର୍ଥୀ ଦେବ ଆପ୍। ଇଣ୍ଡି ମେଣ୍ଟ ସହଯୋଗୀ କଂଗ୍ରେସ ସହ ହେବ ନାହିଁ ଆସନ ବୁଝାମଣା। ଏଯାଏଁ ଘୋଷଣା ହୋଇନାହିଁ ନିର୍ବାଚନ ତାରିଖ। 14 ଜଣିଆ ପ୍ରାର୍ଥୀ ତାଲିକା ଘୋଷଣା କରିସାରିଛି ଆମ୍ ଆଦମୀ ପାର୍ଟି। ହରିୟାଣାରେ କଂଗ୍ରେସ ସହ ଆସନ ବୁଝାମଣା କରି ବିଧାନସଭା ନିର୍ବାଚନ ଲଢ଼ିବାକୁ ଚାହୁଁଥିଲା ଆମ୍ ଆଦମୀ ପାର୍ଟି। ହେଲେ ଏଥିରେ ରାଜି ହୋଇନଥିଲେ ରାହୁଲ ଗାନ୍ଧୀ। ଆଉ ସମାନ ଢଙ୍ଗରେ ଦିଲ୍ଲୀରେ କଂଗ୍ରେସକୁ ଆସନ ଛାଡ଼ିବା ପାଇଁ ରାଜି ହୋଇନାହାନ୍ତି କେଜରିୱାଲ। ଶନିବାର ସାମ୍ବାଦିକ ସମ୍ମିଳନୀରେ ଏନେଇ ଆପ୍ ମୁଖ୍ୟଙ୍କ ସଂକେତ ପରେ କଂଗ୍ରେସ ମଧ୍ୟ ସମସ୍ତ 70 ଆସନରେ ଲଢ଼େଇ ପାଇଁ ପ୍ରସ୍ତୁତ ହୋଇଥିବା କହିଛି। ବଡ଼ କଥା ହେଉଛି, ୟୁପିଏ 2 ସରକାରକୁ ବିରୋଧ କରି ହୋଇଥିବା ଅନ୍ନା ଆନ୍ଦୋଳନକୁ ଆପ୍ର ସୃଷ୍ଟି। 2013ରେ ଦିଲ୍ଲୀରେ କଂଗ୍ରେସର 15 ବର୍ଷର ଶାସନରେ ପୂର୍ଣ୍ଣଚ୍ଛେଦ ପକାଇଥିଲେ କେଜରିୱାଲ। ଏହାପରଠାରୁ ଦିଲ୍ଲୀକୁ କବ୍ଜାରେ ରଖିଛି ଆପ୍। ଦିଲ୍ଲୀ ଅବକାରୀ ଦୁର୍ନୀତିରେ ଆପ୍ ମୁଖ୍ୟ ଗିରଫ ହୋଇ ଜେଲ୍ ଯିବା ପରେ କଂଗ୍ରେସର ଅଧିକ ନିକଟତର ହୋଇଛି ଦଳ। କିନ୍ତୁ କଂଗ୍ରେସ ନେତୃତ୍ୱାଧୀନ ଇଣ୍ଡି ମେଣ୍ଟର ପ୍ରମୁଖ ସହଯୋଗୀ ହୋଇଥିଲେ ମଧ୍ୟ ନିଜ ଗଡ଼ରେ କଂଗ୍ରେସକୁ ଗୋଡ଼ ଜମାଇବାରେ ସୁଯୋଗ ଦେବାକୁ ପ୍ରସ୍ତୁତ ନୁହେଁ ଆପ୍। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।